ହରେ କୃଷ୍ଣ, ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଆକର୍ଷଣ କରନ୍ତି। ଇଏ ଶାସ୍ତ୍ରରେ ଭଗବାନ କୃଷ୍ଣଙ୍କର ନାମ ଅର୍ଥ ହେଉଛି ସର୍ବ ଆକର୍ଷକ। କର୍ଷୟତି କୃଷ୍ଣ, କର୍ଷଣ କଥା, ଆକର୍ଷଣ କର୍ଷଣ କରନ୍ତି, ଆକର୍ଷିତ କରନ୍ତି, ଆଟ୍ରାକ୍ଟିଭ। କୃଷ୍ଣ ସବୁଠାରୁ ଆଟ୍ରାକ୍ଟିଭ। ତାଙ୍କର ନାମ, ଗୁଣ, ଲୀଳା ସବୁ ଆକର୍ଷିତ କରେ। ଏ ପ୍ରସଙ୍ଗରେ ରାମାନୁଜାଚାର୍ଯ୍ୟଙ୍କର ଜଣେ ଶିଷ୍ୟ ଥିଲା, ଜଣେ उन्होंने वेश्या के अपनी प्रेमिका की आसक्ति ଥିଲା, जो आसक्ति कारण से एक बड़ी ଶୋଭା ଯାତ୍ରା ରାମାନୁଜାଚାର୍ଯ୍ୟ ଉପସ୍ଥିତ ଥିଲେ। ସେ ସମୟରେ ରଙ୍ଗଜୀ କି ପାଲକି ଯାତ୍ରା ଚାଲିଛି, ରଙ୍ଗଜୀ ଯାଇଛନ୍ତି ଯାତ୍ରାରେ, ଶୋଭାଯାତ୍ରା ଚାଲିଛି ଆଉ ଶୋଭାଯାତ୍ରାରେ କୀର୍ତ୍ତନ ହେଉଛି, ହଜାର ଲୋକ ଉପସ୍ଥିତ ଅଛନ୍ତି। ସେ ଉପସ୍ଥିତିରେ ସିଏ ତାଙ୍କର ଯେଉଁ ବେଶ୍ୟା ପ୍ରେମିକା ପ୍ରତି ଏତେ ଆସକ୍ତି ଥିଲା, ସେ ଠାକୁରଜୀକୁ ଲୋକ ଲଜ୍ଜାକୁ ଛାଡ଼ିକି ସେ ପ୍ରେମିକାକୁ ମୁଖକୁ ଦେଖି ଦେଖି ଯାତ୍ରା ଚାଲୁଥାନ୍ତି। ଇଏ ଦେଖିକି ଏକ ବିଡ଼ମ୍ବନା ଦେଖରି ରାମାନୁଜାଚାର୍ଯ୍ୟକୁ ଆଶ୍ଚର୍ଯ୍ୟ ଲାଗା, ଏତେ ଲୋକ ପବ୍ଲିକ ମଝିରେ ବେସରମ ହେଇକି ନିଜ ପ୍ରେମିକା କି ରୂପକୁ ତା ମୁହଁକୁ ଦେଖିକି ଯିବା, ସମୀକି ସାମ୍ନାରେ ସେ ମୁହଁକୁ ଦେଖି ଦେଖି ଚାଲୁଥାଏ, ଦେଖିବ କି ଆଶ୍ଚର୍ଯ୍ୟର କଥା। ସେଥିପାଇଁ ତାକୁ ରାମାନୁଜାଚାର୍ଯ୍ୟ ପୁଣି ଶୋଭାଯାତ୍ରା ପରେ ଆସି ଡାକି କହିଲେ, ହେ ଦେଖ, ଇତନା ବେସରମ ହେଇକି ତୁ ସେ ସ୍ତ୍ରୀ କି ମୁଖକୁ ଦେଖିକି କାହିଁ ଯାଉଥିଲୁ? କହିଲେ, ଗୁରୁଜୀ, କାରଣ ମୁଁ ଭଗବାନ ଠାରୁ ମଧ୍ୟ ଆକର୍ଷଣ ସେଠି ଲାଗୁଛି, ସେ ରୂପ ସୌନ୍ଦର୍ଯ୍ୟ, ତାର ଚେହେରା ମୋତେ ଭଲ ପସନ୍ଦ ଲାଗେ, ସେଥିପାଇଁ ମୁଁ ଦେଖି ଦେଖି ଯାଉଥିଲି। ରାମାନୁଜାଚାର୍ଯ୍ୟ କହିଲେ, ତାଠାରୁ ଯଦି ଆକର୍ଷଣ ବସ୍ତୁ ତତେ ଦେଖାଇ ଦିଆଯାଏ ତୁ ତାକୁ ଛାଡ଼ିଦେବୁ? କହିଲେ, ହଁ, ଆଠାରୁ ଯଦି ଆକର୍ଷଣ ବସ୍ତୁ ଯଦି ମିଳିଯାଏ ତ ମୁଁ ଛାଡ଼ିଦେବି। ତା ବି ରାମାନୁଜ କହିଛନ୍ତି, ତା ପରଦିନ ସକାଳକୁ କହିଲେ, ତୁ ଆସିବୁ ମଙ୍ଗଳା ଆରତୀ ଆ। ଆଉ ମଙ୍ଗଳା ଆରତୀରେ ସକାଳୁ ଭଗବାନଙ୍କୁ କହିକି ରଖିଥିଲେ ରାମାନୁଜାଚାର୍ଯ୍ୟ, ତୁମର ସର୍ବ ଆକର୍ଷକ ରୂପ ଯାହାକୁ ଦେଖିଲେ ସଂସାର ମୋହିତ ହେଇଯିବ, ସେ ଆକର୍ଷଣ ରୂପ ଥରେ ମୋର ଶିଷ୍ୟକୁ ଦେଖାଅ। ସେଇଠୁ ସକାଳୁ ପୁଣି ମଙ୍ଗଳା ଆରତୀ ସମୟରେ ଭଗବାନଙ୍କୁ ଯେତେବେଳେ ସେ ପଟ ଖୋଲା ହେଇଛି ଦେଖିଛି, ସେ ଶିଷ୍ୟ ଆଉ ସବୁକୁଛ ମର୍ମାହତ, ଆଁଖରୁ ପ୍ରେମ ଆଶୁ ହେଉଛି, ଭଗବାନଙ୍କୁ ରୂପକୁ ଦେଖି ଏକଥର ଥରିଏ ମାତ୍ର ଦେଖି ପୁରୀ ଏମିତି ମୋହିତ ହେଇଯାଇଛି, ପ୍ରେମରେ ଆଁସୁ କରୁଛି, ରୋମାଞ୍ଚ ହେଇଯାଇଛି, ଶରୀର ଗଦଗଦ ହେଇଯାଇଛି, ଆଉ ସେ ସୁଦବୁଦ ମାନେ ଖୋ ବଠିଛି। ମାନେ ସେଥିପାଇଁ ଭଗବାନଙ୍କ ଶୁଭ ଆକର୍ଷକ ରୂପ ସଂସାରକୁ ମୋହିତ କରିଥାଏ, ଆଉ ଯାହାକୁ ଦେଖିଲେ ଆଉ ଦୁନିଆ ଦେଖିବାକୁ ବାକି ରହିଯାଏ ନା। ବଡ଼େ ବଡ଼େ ରାଜା ଲୋକ ଆସିଛନ୍ତି ବ୍ରଜରେ, ତାଙ୍କୁ ଏକ ଥରେ ଆସିଛନ୍ତି ବୃନ୍ଦାବନ, ପୁଣି ସବୁକୁଛ ଭୁଲି ଯାଇଛନ୍ତି। ରସଖାନ କଥା କୁହନ୍ତୁ କି ବିଲ୍ୱମଙ୍ଗଳ ଠାକୁର କୁହନ୍ତୁ, ଯିଏ ବି ଭଗବାନଙ୍କ ପାଖରେ ଏକ ଥରେ ଆସିଛି, ତାଙ୍କର ସବୁଠାରୁ ଅଧିକ ଆକର୍ଷଣ ଯେଉଁ ଜିନିଷ, ତାଙ୍କ ପ୍ରେୟସୀ ସ୍ତ୍ରୀ ହଉ, ଜୈସା କି ତୁଳସୀ ଦାସ ତାଙ୍କ ସ୍ତ୍ରୀ ପ୍ରତି ଆସକ୍ତି ଥିଲା, ଭଗବାନଙ୍କୁ ଏକଥର ପାଇଲା ପରେ ଆଉ କିଛି ମିଳିବାର ନଥିଲା। କି ବିଲ୍ୱମଙ୍ଗଳ ଠାକୁର ବେଶୀ ଆସକ୍ତି ଥିଲେ, ଭଗବାନଙ୍କୁ ପାଇଲା ପରେ ଆଉ କିଛି ଆସକ୍ତି ନାହିଁ, ସବୁ ଛୁଟିଗଲା। ଯେ ଭଗବାନଙ୍କୁ ଆସକ୍ତି ଇଏ ସର୍ବ ଆକର୍ଷକ କୃଷ୍ଣଙ୍କର। ଆଉ ଯେଉଁ ଭଗବାନଙ୍କ ସାଙ୍ଗରେ ତାଙ୍କର ପରିକର ଯେମିତି ତାଙ୍କର ସଖା ଲୋକ ଅଛନ୍ତି କି ଗୋପୀୟ ଲୋକ ଅଛନ୍ତି, ଯଶୋଦା ମାତା ଏ ଯେଉଁ ଅଛନ୍ତି କି ନନ୍ଦବାବା ହରିକା ଅଛନ୍ତି, ସେ ଭଗବାନ ସହିତ ନିତ୍ୟ ଲୀଳାରେ ତାଙ୍କ ସାଙ୍ଗରେ ଖେଳିବା, ବୁଲିବା, ଘୁମିବା, ନିତ୍ୟ ଦୈନନ୍ଦିନ ଜୀବନରେ ଯେଉଁମାନେ ବିତଉଥିଲେ, ସେମାନେ ଯେଉଁ ଦର୍ଶନ କରୁଥିଲେ ଭଗବାନ, ଆଉ ଦୁନିଆରେ ଆଉ କ'ଣ ଆକର୍ଷଣ ରହିପାରେ ତାଙ୍କ ପ୍ରତି? ଆଉ ଭଗବାନ କି ଯେ ସାଙ୍ଗରେ ନିତ୍ୟ ଆଉ କିଛି ସଂସାର ଆଉ କେଉଁ ଆକର୍ଷଣ, କୌଣସି ବସ୍ତୁ, ଭୋଗ ବସ୍ତୁ ତାଙ୍କ ପାଇଁକା କିଛି ନଥାଏ, ସବୁ କିଛି ନଷ୍ଟ ହୋଇଯାଏ। କାରଣ ଭଗବାନ ଶ୍ରୀକୃଷ୍ଣ ସର୍ବ ଆକର୍ଷକ, ଆକର୍ଷକ ଗୁଣ। ରଘୁନାଥ ଦାସ ଗୋସ୍ୱାମୀ ଯେତେବେଳେ ବାର ବାର ଘରୁ ଛାଡ଼ିକି ପଳେଇ ଆସୁଥିଲେ, ତାଙ୍କର ମାତା ଥରେ କହିଲେ, ଦେଖ ଏ ରଘୁନାଥ, ତାଙ୍କ ବାପକୁ କହୁଛନ୍ତି, ରଘୁନାଥ ସବୁବେଳେ ବାର ବାର ଛାଡ଼ିକି ପଳେଇ ଯାଉଛି, ତାକୁ ବାନ୍ଧିକି ରଖ। ରଘୁନାଥ ଦାସ ତାଙ୍କ ପିତାଜୀ କହୁଛନ୍ତି, ଦେଖ ରଘୁନାଥ, ମୁଁ କ'ଣ କରିବି, ଜନ୍ମ କରିଛି ପୁଅକୁ, କିନ୍ତୁ ତା ବୋଲି ମୁଁ ତା କରିବି। ଇଏ ଏତନା ସର୍ବ ମାନେ ତାଙ୍କର ସ୍ତ୍ରୀ ଯେଉଁ ଥିଲା ସବସେ କହିଲା ଅପ୍ସରା ଜୈସା ସ୍ତ୍ରୀ ଅଛି ଯାହାର, ଆଉ ଧନ ସମ୍ପତ୍ତି ଇନ୍ଦ୍ରତୁଲ୍ୟ ସମ୍ପତ୍ତି ଯାହା ପାଖରେ ଅଛି, ଇତନା ଥିଲେ ମଧ୍ୟ ବି ସିଏ ଯାହାକୁ ଚୈତନ୍ୟ ଚନ୍ଦ୍ରର ଭଗବାନ ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରେମ ଲାଗିଯାଇଛି କି କୃଷ୍ଣଙ୍କର ପ୍ରେମ ଲାଗିଯାଇଛି, ସେ କାਹਾਂ ରଖିପାରିବ ଏଇ ବନ୍ଧନ? ଯାହାକୁ ଅପ୍ସରା ଯେ ସ୍ତ୍ରୀ ବାନ୍ଧି ପାରିଲା ନାହିଁ କି ଇନ୍ଦ୍ର ସମ ଧନ ସମ୍ପତ୍ତି ବାନ୍ଧି ପାରିଲା ନାହିଁ, ଆଉ ଜନ୍ମ କଲା ବାପ କେମିତି ବାନ୍ଧିକି ରଖିବ? କାହାକୁ କିଏ ଆକର୍ଷଣ କରିବ, ରଖିପାରିବ? କହୁଛନ୍ତି ଏ କଥା।
ଏଣୁ ଭଗବାନ ଶ୍ରୀକୃଷ୍ଣ ସର୍ବ ଆକର୍ଷକ। ଯିଏ ଆକର୍ଷିତ ହେଇଯାଇଛି ତାଙ୍କର ନାମରେ, ଗୁଣରେ, ଲୀଳାରେ, ସିଏ ଆକର୍ଷିତ ହେଇ ସଂସାରକୁ ସବୁ ଭୁଲି ଯାଇଛି, ସଂସାରକୁ ଛାଡ଼ି ଯାଇଛି। ହଁ, ଭଗବାନ ସର୍ବ ଶ୍ରୀକୃଷ୍ଣ ସର୍ବ ଆକର୍ଷକ। ଏ ଭିଡ଼ିଓ ଭଲ ଲାଗିଲା ତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ,